ମୋ ପଚାରିବା ଭାଇ ଏ ଥାନାବାଲା କିଛି
ପୋଲିସ ଡିପାର୍ଟମେଣ୍ଟ ଏମିତି।
ମୋ ଭାଇ ବୁଝିଥିଲେ ହେଲେ ଥାନ୍ତା। ଥାନାକୁ ମୁଁ 4-5 ଦିନ ଧାଇଁ ଗଲି, ମୋ କଥା କିଛି ବୁଝିଲେନି। କହିଲେ ତମେ ମିଛରେ ଗୋଟେ ମାଗିକି ଆଇଛ ବୋଲି କହିଲେ। ମୋ ଭାଇ ଆଜି ମରିଯାଇଛି। ମୋ ବୋଉ ମରିଥିଲେ।
କ'ଣ ହେଇଛି? ମୋ ଭାଇ ଯାଇଥିଲା ମୋ ଆମର ଭାଉଜ ସାଙ୍ଗରେ। ସେ ଏଫଆଇଆର ଦେଇଥିଲୁ, ପୋଲିସ ବାଲା ଏଫଆଇଆର ରଖିନାହାନ୍ତି, ଆକ୍ସନ୍ ସେମାନେ ନେଇନାହାନ୍ତି। ନ ନେବା ଯୋଗୁଁ ମୋ ଭାଇ ଆଜି ସୁଇସାଇଡ୍ କରିଛି। ହେଲା, ତୁରନ୍ତ ଆକ୍ସନ୍ ନିଆଯାଉ। ଯୋଉ ଭାଇ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ତୁରନ୍ତ ଆରେଷ୍ଟ କରାଯାଉ। କ'ଣ ପାଇଁ ରାସ୍ତାରେ
କୁଆଡ଼େ ବାହାରକୁ ବୁଲିବାକୁ ଯାଇଥିଲେ, ବୁଝିଲ? ତାକୁ ଡାକିବାକୁ ଗଲେ, ତା ଶଳା ଘର, ଶାଶୁ ଘର ସମସ୍ତେ ମିଶିକି ପିଟିଛନ୍ତି। ପିଟିଲା ପରେ ଆସିକି କେସ୍ ଫେସ୍ କରିଛନ୍ତି। ସାର୍, ପୋଲିସ ନ୍ୟାୟ ଦେଇନାହାନ୍ତି। ନ୍ୟାୟ ନ ଦେବା ଯୋଗୁଁ ସେ ଆଜି ସୁଇସାଇଡ୍ କରିଛି। ହଁ।
କେବେ ଏଫଆଇଆର ଦେଇଥିଲେ?
ଏଫଆଇଆର 6 ତାରିଖରୁ ଦିଆହେଇଛି।
କଣ ପାଇଁ ଏଫଆଇଆର ଦେଇଥିଲେ?
କଣ ପାଇଁ ଦେଇଥିଲେ ସେ କହିବେ ନା।
ସବୁ କରିଦେବେ ଜାଣା, ତାଙ୍କୁ ରାତିରେ ନିଦ ହବନି ଆଉ।
ରାକେଶ ଭାଇ।
ଦିନ ବେଳା ହାଇୱେ ଚାଲୁଛି, ପୋଲିସ କିଛି।